ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମାହାଙ୍ଗାରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ସଭା ଅନୁଷ୍ଠିତ। କେନ୍ଦ୍ର ଉପରେ ବର୍ଷିଲେ ନବୀନ। କଟକ ଜିଲ୍ଲା ମାହାଙ୍ଗାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଣୁଆ କଲେଜ ପଡ଼ିଆରେ ବିଜେଡିର ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ କହିଲେ, ବିଜେପି କେନ୍ଦ୍ରରେ ଶାସନ ପୂର୍ବରୁ ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲା ସେଥିରୁ ଗୋଟିଏ ପ୍ରତିଶ୍ରୁତି ପାଳନ ହୋଇପାରିଲା ନାହିଁ। ଡବଲ ଇଞ୍ଜିନ୍ ନାରା ନେଇ ଭୋଟ ମାଗୁଥିବା ପ୍ରଧାନମନ୍ତ୍ରୀ ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ମତଦାତା ବିଜେପିକୁ କାହିଁକି ହରାଇଲେ? ସେଠାରେ ସେମାନଙ୍କର ସରକାର ଥିଲା। ନବୀନ କହିଲେ, ରାଜ୍ୟର ବିକାଶ ପାଇଁ କେନ୍ଦ୍ର ବାରମ୍ବାର ପ୍ରତିବନ୍ଧକ ସୃଷ୍ଟି କରିବା ଦେଖିବାକୁ ମିଳୁଛି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି ସତ୍ତ୍ୱେ କେନ୍ଦ୍ର ସରକାର ନୀରବ। ବନ୍ୟା, ବାତ୍ୟା, ମରୁଡ଼ି, ଫାଇଲିନ୍, ହୁଡୁହୁଡୁ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେନ୍ଦ୍ର ସହାୟତା ନାହିଁ କିମ୍ବା ସେମାନଙ୍କ ମନ୍ତ୍ରୀମାନଙ୍କର ଦେଖା ମିଳେନି। ନିର୍ବାଚନ ବେଳେ ପିକନିକ୍ କରିବା ଭଳି ଆସୁଥିବା ନେତାମାନଙ୍କୁ ରାଜ୍ୟବାସୀ ବିଶ୍ୱାସକୁ ନେବେ ନାହିଁ। ବିଜୁବାବୁଙ୍କର ପ୍ରିୟ କର୍ମଭୂମି କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଜିତାନ୍ତୁ ଏବଂ ରାଜ୍ୟର ପ୍ରଗତି ଧାରାରେ ଯୋଡ଼ି ହୁଅନ୍ତୁ। ଏହି ସଭାରେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା ଯୋଗଦେଇ ବିରୋଧୀ ବିଜେପି ଓ କଂଗ୍ରେସ ଦଳକୁ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଶରତ ନାୟକ, ରାଜକିଶୋର ଜେନା, ଶରତ ମହାପାତ୍ର, ହୃଷିକେଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha mobile TV. ପାରାଦୀପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଥିବା ବେଳେ ଏବେ ସବୁ ଦଳର ଚତୁର୍ଥ ପର୍ଯ୍ୟାୟ ଉପରେ ନଜର। ଏଥିପାଇଁ ପ୍ରମୁଖ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ତିନି ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପକ୍ଷରୁ ପାରାଦୀପର ପଙ୍କପାଳ ପଞ୍ଚାୟତରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାରି 6ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି। ଏହି ରାଲିରେ ଓଲିଉଡ କଳାକାର ତଥା ବିଜେପି ନେତା ଅନୁ ଚୌଧୁରୀ ଏବଂ ହାସ୍ୟ ଅଭିନେତା ହରିହର ଯୋଗ ଦେଇଥିଲେ। ଆଗାମୀ ଦିନରେ ଓଡ଼ିଶା ଓ ଭାରତରେ ମୋଦି ସରକାର ଗଠନ କରିବେ ଏବଂ ରାଜ୍ୟ ସରକାର ଦୁର୍ନୀତିରେ ଲିପ୍ତ ବୋଲି ପ୍ରକାଶ କରିଛନ୍ତି। ରାଲିରେ ଯୋଗଦେଇ ଲୋକସଭା ପ୍ରାର୍ଥୀ ବିଭୁ ତରାଇ ଏବଂ ବିଧାନସଭା ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ।
ବିଜେପିର ସ୍ଥିତି ବହୁତ ଭଲ। ଆମେ କହିବା ଅପେକ୍ଷା ତା ଆପଣ ବି ଅନୁଭବ କରିପାରୁଥିବେ, ଯେହେତୁ ସବୁ ଜାଗାରେ ଆମେ ଯେତିକି ଷ୍ଟାର କ୍ୟାମ୍ପେନର ହିସାବରେ ଯାଇକି ପ୍ରଚାର କରୁଛୁ, ଆପଣ ବି ସବୁ ଜାଗା କଭର କରୁଛନ୍ତି। ଆଜି ତୃତୀୟ ପର୍ଯ୍ୟାୟର ଭୋଟ ଅଲରେଡ଼ି ମତଦାନ କରିକି ଆମେ ଆସିଛୁ। ଚତୁର୍ଥ ପର୍ଯ୍ୟାୟର ଶପଥ ଭାଇଙ୍କ ପାଇଁ ଆମେ ଆସିଛୁ ଆଜି। ମୋର ବିଶ୍ୱାସ ଅଛି ଯେ ଯେମିତି ମୋଦିଙ୍କ କହିଛନ୍ତି ମୋଦି ଯେ ଡବଲ ଇଞ୍ଜିନ୍ ଲାଗିବ ରାଜ୍ୟରେ କ'ଣ।
ଆଜି ଭାରତୀୟ ଜନତା ପାର୍ଟି ପଙ୍କପାଳ ମଣ୍ଡଳର 6ଟି ପଞ୍ଚାୟତରେ ଆଜି ଶୋଭାଯାତ୍ରା କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏ 6 ପଞ୍ଚାୟତର ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଆସି ଭାରତୀୟ ଜନତା ପାର୍ଟିର ଏ ଶୋଭାଯାତ୍ରାରେ ସାମିଲ ହେଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ନିଶ୍ଚିତ ଭାବରେ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବାକୁ ଯାଉଛି। କାରଣ ଆମକୁ ଯେଉଁ ସରକାର 20 ବର୍ଷ ଧରି ଶାସନ କରୁଥିଲା, ଏ ସରକାର 20 ବର୍ଷ ମଧ୍ୟରେ ଯୁବକମାନଙ୍କୁ ପ୍ରତାରିତ କରିଛି, ଆଉ ମହିଳାମାନଙ୍କୁ ମଧ୍ୟ ପ୍ରତାରିତ କରିଛି, କୃଷକ ବନ୍ଧୁମାନଙ୍କୁ ମଧ୍ୟ ପ୍ରତାରିତ କରିଛି, ଶ୍ରମିକ ଭାଇମାନେ ଶୋଷଣ ହେଇଛନ୍ତି। ଯେଉଁଥିପାଇଁ ଆଜି ସେମାନଙ୍କର ଆକ୍ରୋଶ ଯେତେବେଳେ ମୁଁ ପଦଯାତ୍ରାରେ ବୁଲୁଥିଲି ଦେଖିଥିଲି। ଆଉ ଆଜି ଯେକୌଣସି ଶୋଭାଯାତ୍ରା ହେଉ କି ସଭା ହେଉ, ସେଥିରେ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ନିଶ୍ଚିତ ଭାବରେ ଲୋକମାନେ ପ୍ରତ୍ୟାଖ୍ୟାନ କଲେଣି ବିଜୁ ଜନତା ଦଳକୁ, ଆଉ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ ପାରାଦୀପ ନିର୍ବାଚନ ମଣ୍ଡଳୀରେ, ଆଉ ସେ ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ହେବ।
ସାରା ଓଡ଼ିଶାରେ ଲୋକମାନେ ପରିବର୍ତ୍ତନକୁ ଅପେକ୍ଷା କରି ବସିଛନ୍ତି। ଏଠି 19 ବର୍ଷ ହେଲା ଲୋକଙ୍କ ପାଖରେ ବିକଳ୍ପ ନଥିଲା, ତ ବିକଳ୍ପ ଆସିଯାଇଛି। ନିଶ୍ଚିତ ଭାବରେ ଲୋକମାନେ ଓଡ଼ିଶାରେ ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ବିକାଶ ଯଦି ଆପଣ ଦେଖିବେ, ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ଅଛି ବିଜେପି ସେଠି ବିକାଶ ବନାମ ଏଇଠି 19 ବର୍ଷରେ ବିକାଶ, ଏଠି 19 ବର୍ଷରେ ଯାହା ବିକାଶ ହେଇଛି, ବିଜେପି ଅନ୍ୟ ରାଜ୍ୟରେ ମାତ୍ର 19 ମାସରେ କରିଛି କହିଲେ ହେବନି। ତେଣୁ ଲୋକମାନେ ଯେତେବେଳେ ମନ ସ୍ଥିର କରିସାରିଛନ୍ତି ପରିବର୍ତ୍ତନ ଦରକାର, ଏବଂ 19 ବର୍ଷରେ ଲୋକମାନେ ନବୀନ ସରକାର ପ୍ରତି ପୁରା ବୀତସ୍ପୃହ ହେଇଯାଇଛନ୍ତି। ତେଣୁ ଆଗାମୀ ଆଉ କଂଗ୍ରେସର ତ ସ୍ଥିତି ଓଡ଼ିଶାରେ ଶୋଚନୀୟରୁ ଶୋଚନୀୟ କହିଲେ ଚଳିବ। ତେଣୁ ଲୋକମାନେ ଯେତେବେଳେ ମନରେ ଭାବି ଦେଇଛନ୍ତି, ଅନ୍ତରେ ଭାବି ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ବ୍ୟାଲଟ ପେପରରେ ପ୍ରକାଶ କରିବେ, ହାତରେ ଟିପରେ ପ୍ରେସ୍ କରିକି ତାଙ୍କର ମନ କଥା ଜଣେଇବେ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଏଇଠି ସମ୍ପଦ ଭାଇଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ 100ରୁ 100% ସମ୍ପଦ ଭାଇଙ୍କ ପାଇଁ, ବିଜେପି ପାଇଁ ଲୋକମାନେ ମତଦାନ କରିବେ, ଇଏ ମୋର ଆଶା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଝାରମୁଣ୍ଡା ଗ୍ରାମବାସୀଙ୍କ ଦ୍ୱାରା କରାଯାଇଛି ଭୋଟ ବର୍ଜନ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ସ୍ଥିତ ଝାରମୁଣ୍ଡା ଗ୍ରାମବାସୀଙ୍କ ଦ୍ୱାରା କରାଯାଇଛି ଭୋଟ ବର୍ଜନ। ଏହି ଗ୍ରାମବାସୀଙ୍କର ଦାବି ହେଲା, ନବଗଠିତ ଝାରମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟକୁ ଅନ୍ୟତ୍ର ନ କରିବାକୁ ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ଦାବି କରିଆସୁଥିଲେ ବି ଜିଲ୍ଲା ପ୍ରଶାସନ ନୀରବ ରହିବା ଗ୍ରାମବାସୀଙ୍କ କ୍ଷୋଭର କାରଣ ପାଲଟିଛି। ଏହା ଫଳରେ ଝାରମୁଣ୍ଡା ପଞ୍ଚାୟତ ସ୍ଥିତ 15 ନମ୍ବର ବୁଥରେ ମୋଟ 584 ଜଣ ଭୋଟର ଭୋଟ ବର୍ଜନ କରିଥିବାର ସୂଚନା ମିଳିଛି। ଇଭିଏମ୍ ଟିମ୍ ଭୋଟ ପାଇଁ ସକାଳୁ ଅପେକ୍ଷା କରିଥିଲେ ବି ଗୋଟିଏ ବି ଭୋଟର ଭୋଟ କେନ୍ଦ୍ରକୁ ଆସିନଥିଲେ ବୋଲି ପୋଲିଂ ଅଫିସର ବିଭୂତି ରଞ୍ଜନ ସାହୁ ପ୍ରକାଶ କରିଥିଲେ।
ଆମ ଝାରମୁଣ୍ଡା ଗାଁରେ ଭୋଟ ବର୍ଜନ ହେବାର କାରଣ ହେଉଛି ଆମ ଝାରମୁଣ୍ଡା ଗ୍ରାମର ପଞ୍ଚାୟତ ଘର ଆଜି ପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ଧରି ହେଲାଣି, କିନ୍ତୁ 3 ବର୍ଷ ଭିତରେ ଆମ ଗାଁରେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଘରଟେ ବସି ପାରୁନାହିଁ। ସେଥିପାଇଁ ଆଜି ଆମ ଗାଁ ଲୋକମାନେ ସମସ୍ତେ ଗ୍ରାମବାସୀ ଆମେ ଜଣାଉଛୁ ଯେ ଆଜି ଭୋଟ ବର୍ଜନ କରିବା ପାଇଁ ସମସ୍ତେ ଗ୍ରାମବାସୀ ଇଚ୍ଛୁକ ହେଲୁ।
ଏଇଟା ସାର୍, ଆମେ ଅନେକ ଦିନ ଧରି କଲେକ୍ଟର, DPO, BDO ସମସ୍ତଙ୍କୁ ଜଣାଇଲା ପରେ ଆମର ପଞ୍ଚାୟତ କାର୍ଯ୍ୟାଳୟଟି ଆଜି ଯାଏ ହୋଇନାହିଁ। ତେଣୁକରି ଆମେ ଭୋଟ ବର୍ଜନ କରିଛୁ।
ଆମର ପଞ୍ଚାୟତ ହେଇଯାଇଛେ ଝାରମୁଣ୍ଡା, କିନ୍ତୁ ହେଡ଼କ୍ୱାର୍ଟର ଆମର ଝାରମୁଣ୍ଡାରେ ଏପର୍ଯ୍ୟନ୍ତ ବସିନାହିଁ କି ଆମେ ଖାଲି ଦେଖୁଛୁଁ ଯେ ଖାଲି ନାଁଟା ଲେଖା ହେଇଛେ ଝାରମୁଣ୍ଡା ପଞ୍ଚାୟତ ବୋଲିକିରି, କିନ୍ତୁ ପଞ୍ଚାୟତର କିଛି ଗୋଟେ ଏବେ ପର୍ଯ୍ୟନ୍ତ ଘରନି କି ଦ୍ୱାରନି। ହେଲେ କେନ୍ ଆଡ଼େ ବୁଲୁଛେ ଆମ ପଞ୍ଚାୟତଟା ଘର ଯେ ସେରା ଆମେ ପାଇବାର୍ ଲାଗି ଆଜ ଭୋଟ ବର୍ଜନ କରିଛୁ।
ନାଇଁ, ଆମେ ତ ଆମର ଏଇ ତୃତୀୟ ପର୍ଯ୍ୟାୟ ମତଦାନ କେନ୍ଦ୍ର ଚାଲିଛି। ମୁଁ ମୋର ପୋଲିଂ କର୍ମଚାରୀମାନଙ୍କୁ ନେଇ ପୂର୍ବ ପ୍ରସ୍ତୁତି କାର୍ଯ୍ୟକୁ ଶେଷ କରିଛି। ଆମେ ଠିକ୍ ସମୟରେ ମୋକ୍ ପୋଲ୍ ବି ଆମେ ସାରିଲୁ। ଆଉ ଆମେ ବର୍ତ୍ତମାନ ଭୋଟରମାନଙ୍କୁ ଅପେକ୍ଷା କରିଥିଲୁ କେତେବେଳେ ସେମାନେ ଆସିଲେ ଭୋଟ ଦେବେ। ଏପର୍ଯ୍ୟନ୍ତ କେହି ଜଣେ ବି ସୁଦ୍ଧା ଆଉ ଆସିଲେ ନାହିଁ। ଏଇ କଥା ମୁଁ ଆମର ସେକ୍ଟର ଅଫିସରଙ୍କୁ ବି ଜଣେଇଛି। ମୋ ପାଖରେ ଏମ୍ଓ ବି ପ୍ରେଜେଣ୍ଟ ଅଛନ୍ତି, ତା ସହିତ ବିଏଲ୍ଓକୁ ମଧ୍ୟ ମୁଁ ଏକଥା ସବୁ ଜଣାଇ ଦେଇଛି। ଆଉ ଆମେ ଆମର ଯାହା କାର୍ଯ୍ୟକ୍ରମ କରିବା କଥା ଯେମିତି ନିୟମ ଅନୁସାରେ ଆମେ ସବୁ କାମ ଚଲେଇଛୁ।
Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିର୍ବାଚନୀ ସଭା ଅନୁଷ୍ଠିତ। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଜିଲ୍ଲା ବାରୁଅଠାରେ ଏକ ସାଧାରଣ ସଭା କରିଥିଲେ। ଏହି ସଭାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଭାଇ ଭଉଣୀ ଉପସ୍ଥିତ ହୋଇ ଜିଲ୍ଲାର ବ୍ରାହ୍ମଣୀ ମହାନଦୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ପୂର୍ବ ଭାଗରେ ଶିଳ୍ପବିହୀନ ଜିଲ୍ଲାକୁ ଡବଲ ଇଞ୍ଜିନ୍ ମାଧ୍ୟମରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଉକ୍ତ ସଭା ମଞ୍ଚରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର, ଅଲେଖ ଜେନା, ଦୋଳଗୋବିନ୍ଦ ନାୟକ, ସୁନାକର ବେହେରା, ବିଜୟ ପ୍ରଧାନ, ଶାରଦା ପ୍ରଧାନ, ପ୍ରକାଶ ବେହେରାଙ୍କ ସମେତ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସଭା ପରିଚାଳନା କରିଥିଲେ। ବିଜେପି ଦଳର ଅନ୍ୟାନ୍ୟ ନେତୃବୃନ୍ଦଙ୍କ ସହିତ ଛାମୁଆ କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକଠାରୁ 20 କିଲୋମିଟର ଦୂରତାରେ ରହିଛି କର୍ଲାକୋଟ ଗ୍ରାମ ପଞ୍ଚାୟତର ସର୍ଗିମୁଣ୍ଡା ଗାଁ। ସର୍ଗିମୁଣ୍ଡା ଗାଁରେ ହଜାରରୁ ଉର୍ଦ୍ଧ୍ୱ ଆଦିବାସୀ ଏବଂ ପଛୁଆ ବର୍ଗ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ 3ଟି ନଳକୂପ ରହିଛି। ଗୋଟିଏ ନଳକୂପ ଅଚଳ ହୋଇପଡ଼ିବା ବେଳେ ଅନ୍ୟ 2ଟି ନଳକୂପରେ ମାତ୍ରାଧିକ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ଏବେ ଦିନକୁ ଦିନ ଖରାତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳର ସମସ୍ୟା ସର୍ଗିମୁଣ୍ଡାବାସୀଙ୍କୁ ଡହଳ ବିକଳ କରିଦେଉଛି। ଅପରପକ୍ଷରେ ଏହି ସର୍ଗିମୁଣ୍ଡା ଗାଁକୁ ପ୍ରଶାସନ ତଥା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମଣ୍ଡୋବିଲ ଗାଁ ନିକଟରେ ସୁନ୍ଦର ନଦୀରେ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନ କରାଯାଇଛି। ହେଲେ ତାହା ଅତି ନିମ୍ନମାନର କାମ ହୋଇଥିବାରୁ ବାରମ୍ବାର ବିଭିନ୍ନ ସ୍ଥାନରେ ପାଇପ୍ଗୁଡ଼ିକ ଫାଟିଯିବା ଦ୍ୱାରା ସର୍ଗିମୁଣ୍ଡା ଗାଁର ଷ୍ଟାଣ୍ଡ ପୋଷ୍ଟଗୁଡ଼ିକୁ ନିୟମିତ ଭାବେ ପାନୀୟ ଜଳ ପହଞ୍ଚି ପାରୁନାହିଁ। ସେହିପରି ଗତ 5 ଦିନ ତଳେ ପମ୍ପ ହାଉସ୍ ନିକଟରେ ଥିବା 63 କେବି ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଏବେ ପାଣି ପମ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଯାହାଫଳରେ ପ୍ରତିଦିନ ସର୍ଗିମୁଣ୍ଡା ଗାଁର ଛୁଆଠାରୁ ବୟସ୍କ ମହିଳାମାନେ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ନଳକୂପର ମାତ୍ରାଧିକ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି। ଏହି ଫ୍ଲୋରାଇଡ୍ ଯୁକ୍ତ ଜଳକୁ ସେବନ କରିବା ଦ୍ୱାରା ଅନେକ ଶିଶୁ ଏବଂ ମହିଳାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ମହିଳାମାନେ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।